ରୋଟାରୀ କ୍ଳବ ଓ ଇନର ହୁଇଲ କ୍ଳବ ପକ୍ଷରୁ ରାଷ୍ଟ୍ରନିର୍ମାଣ ସମ୍ମାନ ପ୍ରଦାନ। ଅଦ୍ୟ 10/9/2023 ତାରିଖ ରୋଟାରୀ କ୍ଳବ ଶ୍ରୀ ଜଗନ୍ନାଥ ଧାମ ଦ୍ୱାରା ସଂସ୍କୃତି ଭବନ ପୁରୀଠାରେ 50ରୁ ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ରାଷ୍ଟ୍ର ନିର୍ମାତା ସମ୍ମାନରେ ପୁରସ୍କୃତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶଙ୍କର୍ଷଣ ଦାସ, ଶାନ୍ତନୁ କୁମାର ପାଣି, ମମତା ମିଶ୍ର ପ୍ରମୁଖ ଅତିଥି ଭାବେ ଯୋଗଦାନ କରି ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଶ୍ରୀ ଜଗନ୍ନାଥ ଧାମ ଇନର ହୁଇଲ କ୍ଳବ ଓ ରୋଟାରୀ କ୍ଳବ ସହାୟତାରେ ଉକ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କ୍ଲବ ସଭାପତି ଦେବଦତ୍ତ ଷଡ଼ଙ୍ଗୀ, ଇନର ହୁଇଲ ସଭାପତି ନିରୁପମା ଷଡ଼ଙ୍ଗୀ, ଜ୍ୟୋତିର୍ମୟୀ ମହାନ୍ତି, ସୌମେନ୍ଦ୍ର ମୁଦୁଲି, ରବିନାରାୟଣ ସାହୁ, ମଧୁସ୍ମିତା ତ୍ରିପାଠୀ, ମନୋଜ ତ୍ରିପାଠୀ, ପ୍ରଭାକର ତ୍ରିପାଠୀ, ନିଗମ ପାତ୍ର ପ୍ରମୁଖ ଏହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ମ୍ୟାଡ଼ାମ ଠିଆ ହେଇଯାଆନ୍ତୁ। ଦେଖିଲେ ଦେଖିଲେ ଆଜ୍ଞା।
ଗୁରୁ ଶବ୍ଦର ଅର୍ଥ ଭାରୀ। ପ୍ରକୃତରେ ଗୁରୁମାନେ ହେଲେ ଜ୍ଞାନରେ ଅତ୍ୟନ୍ତ ଭାରୀ। ଜଣେ ଛାତ୍ର ପକ୍ଷରେ ଜଣେ ଉପଯୁକ୍ତ ଗୁରୁ ପାଇବା ଯେତିକି କଷ୍ଟ, ଜଣେ ଗୁରୁ ପକ୍ଷରେ ଜଣେ ଉପଯୁକ୍ତ ଛାତ୍ର ପାଇବା।
କରିଛନ୍ତି, ଯାହା କେବଳ ଗୋଟେ ଉଦାହରଣ ପାଲଟିଛି ତାହା ନୁହେଁ, ଶିକ୍ଷକମାନଙ୍କ ମଧ୍ୟରେ, ଶିକ୍ଷୟିତ୍ରୀମାନଙ୍କ ମଧ୍ୟରେ ଗୋଟେ ଭାବର ଉଦ୍ଦୀପନା ଭାବ ଜାଗ୍ରତ ନିଶ୍ଚିତ ହୋଇଥିବ। କେମିତି ସେ ଜଣେ ଭଲ ଶିକ୍ଷକ ହେବେ, ଭଲ ଲେଖାଯାଇଛି, "Destiny of India is being shaped in your classrooms." ଭାଗ୍ୟ ହଉ, ଭାରତର ଭାଗ୍ୟ ହଉ, ବିଶ୍ୱର ଭାଗ୍ୟ ହଉ, ଏ ଭାଗ୍ୟ ନିର୍ଦ୍ଧାରଣ।
ମନକୁ ଆସେ। ପ୍ରଫେସର ମୁଦାଲି ସାର୍ ଏବଂ ଇନର ହ୍ୱିଲ୍ର ପ୍ରେସିଡେଣ୍ଟ ମ୍ୟାଡ଼ାମ କବିତା ମାଧ୍ୟମରେ କହୁଥିଲେ ଶିକ୍ଷକ କଥା। ଏ ଭିତରେ ବହୁତ ମୋର ଟ୍ରେନିଂ ଷ୍ଟୁଡେଣ୍ଟ ଅଛନ୍ତି। ମୁଁ ଯେତେବେଳେ ଗୋଟେ ରାଷ୍ଟ୍ର ନିର୍ମାଣ କରିବାର ଦାୟିତ୍ୱ ଏବଂ ସମସ୍ତ ଶ୍ରେୟ ଗୋଟେ ଶିକ୍ଷକ ପାଖରେ ଥାଏ। କିନ୍ତୁ ଇଏ ହେଉଛି ବହି ବା ଥିଓରି କଥା, ଏଇଟା ଏକ ଟ୍ରେନିଂରେ ଆମେ ଟିଚରମାନଙ୍କୁ କହୁ। କିନ୍ତୁ ଗୋଟେ ଶିକ୍ଷକ ଯେତେ ଆମେ ଉପସ୍ଥିତ ଅଛନ୍ତି, କେହି ଜଣେ କହିବେ ଯେ ମୋର
Ready, 1, 2, 3, ବାସ୍।
ମୋ ନାଁ ରୋଟେରିଆନ୍ ଶାନ୍ତନୁ କୁମାର ପାଣି। ମୁଁ ଜଣେ past governor, Rotary International District 3262ର।
ପ୍ରତିବର୍ଷ ଭଳି ଏ ବର୍ଷ ଶିକ୍ଷକମାନଙ୍କୁ ସମ୍ବର୍ଦ୍ଧନା, ଏ ବିଷୟରେ କ'ଣ କହିବେ?
ଆମର ମୂଳ ଉଦ୍ଦେଶ୍ୟ ହେଉଛି ଏହାରି ମାଧ୍ୟମରେ ଆମେ ସାରା ଭାରତବର୍ଷକୁ ସ୍ୱାକ୍ଷର କରିବା। ସେଥିପାଇଁ ଆମେ ରୋଟରୀ ଇଣ୍ଡିଆ ଲିଟରେସି ମିଶନ ଗୋଟେ ସଂସ୍ଥା ଗଢ଼ିଛୁ। ସେଇ ରୋଟରୀ ଇଣ୍ଡିଆ ଲିଟରେସି ମିଶନ ମାଧ୍ୟମରେ ଆମେ ଗୋଟେ ଟିଚ୍ ପ୍ରୋଗ୍ରାମ କରିଛୁ। ସେ ଟିଚ୍ ପ୍ରୋଗ୍ରାମର ଫାର୍ଷ୍ଟ ଯେଉଁ ଟି ଲେଟର୍ସ, ସେଇ ଯେଉଁ ଟିଚର ସପୋର୍ଟ ପ୍ରୋଗ୍ରାମ, ସେଇ ଯେଉଁ ତାର ଗୋଟେ ହେଉଛି ପ୍ରୋଗ୍ରାମ ହେଉଛି ନ୍ୟାସନାଲ୍ ବିଲ୍ଡର ଆୱାର୍ଡ଼। ଯେଉଁମାନେ କି ବହୁତ ଭଲ ଟିଚର, ଯେଉଁମାନଙ୍କର ପରଫର୍ମାନ୍ସ ବହୁତ ଭଲ, ଯେଉଁମାନେ କି ପିଲାମାନଙ୍କର କେୟାର ନେଉଛନ୍ତି, ପିଲାମାନଙ୍କର ଡେଭଲପମେଣ୍ଟ କରାଉଛନ୍ତି, ତାଙ୍କୁ ଗୋଟେ ସୁନ୍ଦର ପ୍ରୋସେସରେ ତାଙ୍କୁ ସିଲେକ୍ସନ୍ କରାହେଉଛି। ପିଲାମାନେ ତାଙ୍କର ମାର୍କସ୍ ଦେଉଛନ୍ତି, ହେଡ଼ମାଷ୍ଟର ଆଡ଼ମିନିଷ୍ଟ୍ରେଟର ତାଙ୍କ ମାର୍କସ୍ ଦେଉଛନ୍ତି। ମିଶାଇ ସାରିଲା ପରେ ଯେଉଁ ଟିଚର ବେଷ୍ଟ ବାହାରୁଛନ୍ତି ତାଙ୍କୁ ଆୱାର୍ଡ଼ ଦିଆହେଉଛି। ଏଇଟା ଦେବା ଦ୍ୱାରା ତାଙ୍କୁ ଗୋଟେ ପ୍ରେରଣା ଦିଆହେଉଛି, ଗୋଟେ ମୋଟିଭେସନ୍ ଦିଆହେଉଛି କି ସେମାନେ ଆହୁରି ଭଲ କରନ୍ତୁ, ସେମାନେ ଆହୁରି ପିଲାଙ୍କର କେୟାର ନିଅନ୍ତୁ।
ସେ ରୋଟାରୀ କ୍ଲବ୍ ଆଉ ଇନର ହୁଇଲ୍ ବିଭିନ୍ନ ସାମାଜିକ ମୂଳକ କାମ କରୁଛନ୍ତି, ସମାଜସେବାମୂଳକ କାମ କରୁଛନ୍ତି। ତ ଆଗାମୀ ପିଢ଼ି ଯେଉଁମାନେ ରୋଟାରୀକି ଆସୁଛନ୍ତି, ସେମାନେ ଏଇଭଳି କାମ କରିବା ପାଇଁ ଆପଣ କିଭଳି ଆହ୍ୱାନ କରିବେ?
ଆମର ରୋଟରୀର, ଆପଣମାନେ ଶୁଣିଲେ ନିଶ୍ଚୟ ଖୁସି ହେବେ, ରୋଟରୀର ଆମର ତିନିଟା ଗ୍ରୁପ୍ ଅଛନ୍ତି। ଗୋଟେ ହେଉଛନ୍ତି 12ରୁ 18 ବର୍ଷ, ଯେଉଁଟାକି ସ୍କୁଲ ଲେଭେଲରେ ଆମର ଇଣ୍ଟରାକ୍ଟ କ୍ଲବ୍ ଅଛି, ବହୁତ ଇଣ୍ଟରାକ୍ଟ କ୍ଲବ୍ ଅଛି ଆମ ଜିଲ୍ଲାରେ। ସେମାନେ ବି ବହୁତ ମାନେ କାମ, ସେବାମୂଳକ କାର୍ଯ୍ୟ କରୁଛନ୍ତି। ଆଉ ଗୋଟେ ରୋଟାରୀ କ୍ଲବ୍ ଅଛି 18 ବର୍ଷରୁ 30 ବର୍ଷର, ସେଥିରେ ବି ଆମର କଲେଜ ଗୋଇଂ ଆଉ ITI +2 ପିଲାମାନେ, ସେମାନେ ବହୁତ ସେବାମୂଳକ କାମ କରୁଛନ୍ତି। ସେମାନେ ବଢ଼ିଗଲା ପରେ ସେମାନଙ୍କ ଯେତେବେଳେ ସେମାନେ ମେଚ୍ୟୁର୍ଡ ହେଇଯିବେ, ସେମାନେ ଗୋଟେ ଚାକିରି କରିବେ, କିଛି ରୋଜଗାର କରିବେ, ସେମାନେ ରୋଟରୀ ବି ଜଏନ୍ କରିପାରିବେ। ତେଣୁ ରୋଟରୀର ଏଇଟା ଗୋଟେ ଚିରାଚରିତ ପ୍ରଥା କି ଆସ୍ତେ ଆସ୍ତେ ଯେତେବେଳେ ଲୋକମାନେ ଆଗକୁ ବଢ଼ୁଛନ୍ତି, ତଳୁ ତଳୁ ଲେଭେଲରେ ବି ଡିଫରେଣ୍ଟ ରୋଟ୍ରାକ୍ଟ ଇଣ୍ଟରାକ୍ଟର ବି ସେମାନେ ରୋଟରିଆନ୍ସ ହେଉଛନ୍ତି।
ଧନ୍ୟବାଦ ଆଜ୍ଞା।
I would request and extend my heartful thanks to the chief guest, the chief speaker,
sir ଟିକେ।
Sarangi ବାବୁ ଟିକେ ଧରିଥାନ୍ତୁ, ଧରିଥାନ୍ତୁ, ଧରିଥାନ୍ତୁ।
invitees, guests, Rotarians, IPDG Prabhudutt Subudhi, DGN Manoj Tripathi.
ଆଜ୍ଞା, ପରିଚୟ ଆଜ୍ଞା।
ମୁଁ ଦେବଦତ୍ତ ଷଡ଼ଙ୍ଗୀ, ରୋଟାରୀ କ୍ଲବ ଶ୍ରୀ ଜଗନ୍ନାଥ ଧାମର ସଭାପତି।
ଆଜି ଯେଉଁ କାର୍ଯ୍ୟକ୍ରମ ଶିକ୍ଷକମାନଙ୍କୁ ସମ୍ବର୍ଦ୍ଧିତ, ତ ଗୁରୁ ଦିବସ ପରେ ଆଜି ରୋଟାରୀ କ୍ଲବ ଆଉ ଇନର ହୁଇଲ କ୍ଲବ ପକ୍ଷରୁ କରାଯାଉଛି, ତ ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ପ୍ରକୃତ କାର୍ଯ୍ୟକ୍ରମରେ ଆମେ 50ରୁ ଉର୍ଦ୍ଧ୍ୱ ଶିକ୍ଷକଙ୍କୁ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସମ୍ବର୍ଦ୍ଧିତ କରିଛୁ। ରୋଟାରୀ ଏବଂ ଇନର ହ୍ୱିଲ୍ର ଯେଉଁ ଏ କାର୍ଯ୍ୟକ୍ରମ କରାଯାଉଛି, ସେଥିରେ ଯେଉଁ ପ୍ରତି ସ୍କୁଲକୁ ଆମେ ଯାଇଛୁ ଏବଂ ପ୍ରତି ସ୍କୁଲରେ ଅତି କମ୍ରେ 10ଟି ପିଲା ଟିଚରର ଭଲ ମନ୍ଦ ତାଙ୍କର ନୋଟ୍ କଲା ପରେ ତାଙ୍କ ଭିତରୁ ବାଛିଛନ୍ତି। ସେ ଯେଉଁ ପିଲାମାନେ ଭଲ ଶିକ୍ଷକକୁ ନମ୍ବରିଂ କରିଛନ୍ତି ଏବଂ ଦେଇଛନ୍ତି, ସେମାନଙ୍କୁ ଆମେ ଗ୍ରହଣ କରିଛୁ। ଏହିପରି ଆମେ 50 ଗୋଟି ସ୍କୁଲ ଯାଇ 50ଟି ଶିକ୍ଷକଙ୍କୁ ସ୍ଥିର କରିଛୁ ଏବଂ ଏହାର ମୁଖ୍ୟ ଲକ୍ଷ୍ୟ ହେଲା ସେମାନେ ସମ୍ବର୍ଦ୍ଧିତ ହେବା ପରେ ପିଲାମାନଙ୍କର ଭବିଷ୍ୟତକୁ ଠିକ୍ ଭାବରେ ଗଠନ କରିବେ ଏବଂ ଭଲ ଭାବରେ ତାଙ୍କୁ ବିଦ୍ୟାଦାନ କଲେ ଏକ ଭବିଷ୍ୟତ ପାଇଁ ଏକ ନୂତନ ପିଢ଼ି ସୃଷ୍ଟି ହେବ। ଏହା ହେଉଛି ଏହି କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ।
ଏ ରୋଟାରୀ ଆଉ ଇନର ହୁଇଲର ପ୍ରଥମ ନା ନାଇଁ, ଆଗରୁ କେବେ କରାଯାଇଥିଲା ନା ଆଜି ପ୍ରଥମ ଥର କରାଯାଉଛି?
ଏହା ପ୍ରତିବର୍ଷ ଏ କାର୍ଯ୍ୟକ୍ରମ କରାଯାଏ ଏବଂ ଶିକ୍ଷକମାନଙ୍କୁ ଚୁନା ଯାଇକରି ଏବଂ ସେମାନଙ୍କୁ ସମ୍ବର୍ଦ୍ଧିତ କରାଯାଏ। ଏ ବର୍ଷ ଆମେ 50ଟି ସ୍କୁଲରୁ 50ଟି ଶିକ୍ଷକକୁ କରିଛୁ। ଏହା ପୁରୀ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ କରିଛୁ, କେବଳ ପୁରୀ ଟାଉନର ନୁହଁ, ଡେଲାଙ୍ଗ, ବ୍ରହ୍ମଗିରି ଏବଂ ସତ୍ୟବାଦୀ ଏହିପରି ବିଭିନ୍ନ ଜାଗାରୁ ଆମେ ଶିକ୍ଷକମାନଙ୍କୁ ନେଇ ଏହି ପ୍ରକାର କାର୍ଯ୍ୟକ୍ରମ କରିଛୁ। ଯେଉଁମାନେ ମେଧା ଶିକ୍ଷକ, ଯେଉଁମାନେ ଶିକ୍ଷାଦାନ ଠିକ୍ ଭାବରେ କରୁଛନ୍ତି ଏବଂ ପିଲାମାନଙ୍କ ସହିତ ଠିକ୍ ଭାବରେ ମିଶିଛନ୍ତି, ପିଲାମାନଙ୍କ ଠାରୁ ଏହି ପ୍ରକାର ମତ ନେବା ପରେ ଆମେ ଏହାକୁ କରିଛୁ ଏବଂ ଏହା ଏକ ବିଧିବଦ୍ଧ କାର୍ଯ୍ୟକ୍ରମ ରୋଟାରୀର। ଏ ରୋଟାରୀ କାର୍ଯ୍ୟକ୍ରମ ମୁଁ ସଭାପତି ଥିବାରୁ ଏ କାର୍ଯ୍ୟକ୍ରମ କରିଅଛି।
ଆପଣ ରୋଟାରୀ କ୍ଲବ ଦ୍ୱାରା ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି, ତ ଆଗାମୀ ପିଢ଼ି ଯେଉଁମାନେ ନୂଆ ରୋଟାରୀରେ ଜଏନ୍ କରୁଛନ୍ତି, ସେମାନେ ଏଇଭଳି ଆଗକୁ କାର୍ଯ୍ୟ କରିବା ପାଇଁ ସେମାନଙ୍କୁ କିଭଳି ଆହ୍ୱାନ କରିବେ, କିଭଳି ସନ୍ଦେଶ ଦେବେ?
ମୁଁ ଆମର ଯେଉଁ ସଭ୍ୟମାନଙ୍କୁ ଆମେ ରୋଟାରୀରେ ଗ୍ରହଣ କରୁଛୁ, ସେମାନଙ୍କ ଦ୍ୱାରା ମଧ୍ୟ ଏ କାର୍ଯ୍ୟକ୍ରମ କରୁଛୁ। କେବଳ ମୁଁ ସଭାପତି ହିସାବରେ ସବୁ କରୁନାହିଁ, ଏ ସମସ୍ତ ସଭ୍ୟମାନଙ୍କୁ ନେଇ ଏ କାର୍ଯ୍ୟକ୍ରମ କରାଯାଉଛି ଏବଂ ଏ କାର୍ଯ୍ୟକ୍ରମ କିପରି ଠିକ୍ ଭାବରେ ଶିକ୍ଷକ ତାର ଛାତ୍ରକୁ ଉପଯୁକ୍ତ ଶିକ୍ଷା ଦେବ ଏବଂ ଏକ ଭଲ ମଣିଷରେ ତିଆରି କରିବ, ସେଥିପାଇଁ ଏ କାର୍ଯ୍ୟକ୍ରମ ଆମର କରାଯାଉଛି।
ଆଜ୍ଞା, ଧନ୍ୟବାଦ।
Meenakshi Padhi, Meenakshi Padhi, police line.
List ଅନୁଯାୟୀ ଲାଇନ୍ କରନ୍ତୁ, ଖୋଜିଲା ବେଳକୁ ସମୟ ଲାଗୁଛି।
Meenakshi Padhi, police line nodal high school.
Okay.
Pratibha Padhi, Badasankha government UP school. Pratibha Padhi, Badasankha government UP school.
ସମସ୍ତେ ଟିକେ ହସନ୍ତୁ, ଭଲ ଲାଗିବ।
ନା, ଫଟୋରେ ମୋତେ ହସେଇବାକୁ ପଡ଼ିବ।
ତମେ ହସେଇବାକୁ ପଡ଼ିବ ତ।
ଗଭର୍ଣ୍ଣମେଣ୍ଟ ସ୍କୁଲ୍ସରେ ନଅଟା ପ୍ରୋଭିଜନ ଥିବା ଦରକାର। ତାଙ୍କ କଲର, ତାଙ୍କ ବିଲ୍ଡିଂ କଲର ହେବା ଦରକାର, ତାଙ୍କ ଲାଇବ୍ରେରୀ ଥିବା ଦରକାର, ତାଙ୍କର।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।